ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ। ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ଟିକୁନି, ତୁ କେମିତି ବ୍ରହ୍ମହତ୍ୟା କରିବୁ ଦେଖିବା। ରେ ମୂର୍ଖ ବ୍ରାହ୍ମଣେ, ଏବେ ଘେନୁ ମୋର ଅଭିଶାପ। ଆହେ ମୂର୍ଖ ଦ୍ୱିଜବର, ବାଣୀ ମୋର ଶୁଣ। ଆହେ ମୂର୍ଖ ଦ୍ୱିଜବର, ବାଣୀ ମୋର ଶୁଣ। କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲା ଜନ୍ମ ଚଣ୍ଡାଳରେ, ଘରେ ନ ଜନମିଲ ପାମରରେ।
ଗୋଡ଼ ସମୁହା ତତେ ଧରମ ସହିବ ନେଇରେ ଜମ ବାଡ଼ି ଖାଇବ। ଗୋସେଇକି ମାରିଛୁ ଚକ୍ରଧର ମିଶ୍ର ପୁଅ, ପଇସା ଛୁଇଁକି ଯଦି କହିବି ତମ ବଂଶରେ କ୍ଷୀର ଚାଉଳ ଦେବାକୁ ମୁଁ ରଖିବିନି।
ଆରେ ଯା ଯା ଯା, କାଳିଆ ପିଚି ପିଚିଆ ମାଇଚିଆ।
ତ
ଅଧା ହାଣ୍ଡି ପରି ମୁଖ ପୁଅ ଦେଖାଉଛି ଛଇ। ଦିନ ସାରା ଖଟେଇଲା, ଦେଖିଲା ସିଏ କିଛି ନାହିଁ।
କଣ ଦବ କିରେ?
ହଁ।
ବିପିଏଲ ଚାଉଳ ଖାଉଛ ତାଙ୍କର।
ତମର ତ ଖାଉଛ, ତାଙ୍କର ଖାଇଲେ କଣ ଅସୁବିଧା?
ଆମର ଆରେ ମୋ ବୋପାର ବାଟି ବାଟି କିଲୋ ହାଣି ଦେଲେ ବହିଆ
ତୋ ବୋପା ପରା ଚୋରଟା। ହଁ, ମୁଁ ଯାଉଛି।
କୁଆଡ଼େ?
କଣ ପାଇଁ ମତେ ବାଡେଇଲ?
ଅନା।
ମୁଁ ଯାଉଛି ଘରକୁ। ଯାଉଛି।
ହଁ, ଯା ଯା ଯା। ଏ ସମୁଦି, ସମୁଦି।
ହଁ।
ତମେ କେତେ ଭଲ ଲୋକ ଏଇଟା ଆଣ, ସେଟା ଦି ଭାଇ।
ହଁ। କୋଉଟା? ଏଇଟା କଣ ତମ ବୋପା ଦେଇଥିଲା?
ଅନା ସମୁଦି, ବୋପା ଆଡ଼େ ଉଭା ନାହିଁ।
ମୁଁ ଦେବିନି।
କଣ ଦବନି?
କଣ କରିବ?
କଣ ଦବନି?
ମୁଁ ଏଇଟା ଦେବିନି।
ତିନି ଥର ଦବ।
ହଉ ଦେଖିବା।
କଣ ଦେଖିବ?
ଦେଖିବା।
ଅନା, ସିଧା ଆଙ୍ଗୁଠିରେ ଘିଅ କେତେବେଳେ ବାହାରିନି। ତମେ ଦବନି, ଦବନି। ସମୁଦି, ସମୁଦି, ଖାଲି ଝିଅ ଦେଇଛି ବୋଲି ମୁଁ ସମ୍ଭାଳିଲି। ରହ, କେତେ ବାଟ ଯିବ ମୁଁ ଯାଏ ତମ ପଛେ।
ହେଲୋ କୁଟୁଣି,